ଜୟ ଜଗନ୍ନାଥ, ମୋ ନାଁ ବସନ୍ତ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବସନ୍ତ ଡିଜେ। ଚାଲନ୍ତୁ ଆଜି କିଛି ନୂଆ ଭିଡ଼ିଓରେ କିଛି ଶିଖିବା, କିଛି ବି ଶିଖେଇବା।
ଭିଡ଼ିଓ।
ସାଙ୍ଗମାନେ, ଆମେ ଆଜି ଏହି ଭିଡ଼ିଓରେ କିଛି ନୂଆ ଜିନିଷ ଆଲୋଚନା କରିବା। ଆପଣ ଦେଖୁଥିବେ, ଇଏ ହେଉଛି ଇଲେକ୍ଟ୍ରିକ୍ ବୋର୍ଡ଼। ତ ଏହି ଇଲେକ୍ଟ୍ରିକ୍ ବୋର୍ଡ଼କୁ ଆମେ ଆଜି ତିଆରିବା। ଚାଲନ୍ତୁ ଇଲେକ୍ଟ୍ରିକ୍ ବୋର୍ଡ଼ଟିକୁ ତିଆରିବା। ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏହି ଲାଇଟ୍ ବୋର୍ଡ଼ ପାଇଁ ମୁଁ 3 ଆମ୍ପିୟରର ଟ୍ରାନ୍ସଫର୍ମର ୟୁଜ୍ କରୁଛି। ଏଇଟା ହେଉଛି ତା କିଟ୍। ତ ଆମେ କନେକ୍ସନ୍ କରିବା। କନେକ୍ସନ୍ ବି ଆପଣ ଦେଖିପାରିବେ। ସାଙ୍ଗମାନେ, ଏହି ବୋର୍ଡ଼ଟି ଏସି ବୋର୍ଡ଼। ଏସିରୁ କିପରି ଭାବେ ଡିସିରେ କନଭର୍ଟ ହେଲା, ସେ କଥା ବି ମୁଁ ଆପଣମାନଙ୍କୁ କହିବି। ମୁଁ ଆପଣଙ୍କୁ ଯେଉଁ 3 ଆମ୍ପିୟରର ଟ୍ରାନ୍ସଫର୍ମର ଦେଖେଇଥିଲି, ସେଇ ବୋର୍ଡ଼ଟି ଏସିରୁ କନଭର୍ଟ ହେଲା ଡିସିକୁ, ଡିସିରୁ ଗଲା କିଟ୍କୁ। ତ ସେଥିପାଇଁ ଏ ବୋର୍ଡ଼ଟି ଡିସି ବୋର୍ଡ଼। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଇ ଯେଉଁ ଇଲେକ୍ଟ୍ରିକ୍ ଲାଇଟ୍ ବୋର୍ଡ଼ଟିକୁ ତିଆରିଛି, ଏହି ବୋର୍ଡ଼ ଦେହରେ ପ୍ରାୟ ମୁଁ ବଲ୍ କାମ ସାରି ଆସିଲାଣି। ବଲ୍ କାମ ସାରି ଆସିଲା ପରେ ଏହା ପରେ ମୁଁ ତାର ଲଗେଇବି, ତାର ଦେହରେ ରେଜିଷ୍ଟାନ୍ସ ଲଗେଇବି। ତ ଏଇ କନେକ୍ସନ୍ ଦେଖନ୍ତୁ। ଦୟାକରି ଘରେ କେହି ଏଇ ଲାଇଟ୍ କାମ କରିବେ ନାହିଁ। ଏହି ବୋର୍ଡ଼ରେ ମୁଁ ଯେଉଁ ବଲ୍ ଗୁଡ଼ା କନେକ୍ସନ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ, ଏହି ବଲ୍ ସବୁ ପ୍ଲସ୍ ମାଇନସ୍ ଅଛି। ଏହି ବଲ୍ ଆପଣ ଯଦି ପ୍ଲସ୍ ମାଇନସ୍ ଠିକ୍ସେ ନ ଲଗେଇବେ, ତାହେଲେ ଏ ବଲ୍ ଗୋଟେ ସେକ୍ସନ୍ ଜଳିବ ନାହିଁ। ତ ଦୟାକରି ଯେତେବେଳେ ବି ଏ ବଲ୍ଟି ଲଗାଉଛନ୍ତି, ଏହାର ପ୍ଲସ୍ ମାଇନସ୍ ଦେଖିକିରି ହିଁ ଲଗାନ୍ତୁ। ଏହି ବୋର୍ଡ଼ଟିରେ ତାର ମୁଁ ରେଜିଷ୍ଟାନ୍ସ କାମ କରୁଛି। ତ କନେକ୍ସନ୍ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏଇ ତାର ଏବେ କନେକ୍ସନ୍ କରୁଛି। ଏହି ବୋର୍ଡ଼ଟିରେ ଯେଉଁ କିଟ୍ ଲାଗିଛି, ଏହି କିଟ୍ର କନେକ୍ସନ୍ 6 6 12 କନେକ୍ସନ୍ ତାର, 6 6 12 କନେକ୍ସନ୍ ସପ୍ଲାଇ, ମୁଁ ସପ୍ଲାଇ ହିଁ ଦେଉଛି। ଦେଖିପାରୁଥିବେ। ଏହି ବୋର୍ଡ଼ରେ ମୋର ଏବେ ପ୍ରାୟ ତାର କନେକ୍ସନ୍ ସରି ଆସିଲାଣି। ଏହାପରେ ମୁଁ ରେଜିଷ୍ଟାନ୍ସ କାମ କରିବି। ରେଜିଷ୍ଟାନ୍ସ କାମ ବି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଏହି ଲାଇଟ୍ ବୋର୍ଡ଼ଟିରେ କିପରି ଭାବରେ ମୁଁ ରେଜିଷ୍ଟାନ୍ସ ଲଗେଇଛି। ତ ଏ ରେଜିଷ୍ଟାନ୍ସ ମୁଁ ତାର ସପ୍ଲାଇ ଦେଉଛି, ସେ ବି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ କେମିତି କିପରି ଭାବରେ ସପ୍ଲାଇ ଦେଉଛି। ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଦେଖିଲେ ହିଁ ସବୁକିଛି ବୁଝିପାରିବେ। ଏହି ବୋର୍ଡ଼ରେ ଏବେ ରେଜିଷ୍ଟାନ୍ସ କାମ ସରି ଆସିଲାଣି ମୋର। ଏହାପରେ ମୁଁ କିଟ୍ କନେକ୍ସନ୍ କରିବି। ତ ଚାଲନ୍ତୁ କିଟ୍ କନେକ୍ସନ୍ ଦେଖିବା। ଦେଖନ୍ତୁ, ଏହି କିଟ୍ରେ 6 6 12 କନେକ୍ସନ୍। ତ ଦେଖନ୍ତୁ, ମୁଁ ଏବେ କିଟ୍ କନେକ୍ସନ୍ କରୁଛି। ତ ଏହାର ଗୋଟେ ରେଜିଷ୍ଟାନ୍ସ କଟିଯାଇଥିଲା, ଏଇ ରେଜିଷ୍ଟାନ୍ସକୁ ମୁଁ ଲଗାଉଛି। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ସେଥିପାଇଁ ଗୋଟେ ସପ୍ଲାଇ ଜଳୁନଥିଲା। ତ ଏବେ ମୋର କନେକ୍ସନ୍ ସରିଗଲାଣି। ଏହାପରେ ମୁଁ କିଟ୍ ଲାଇଟ୍ କନେକ୍ସନ୍ ଦେବି। ସେଇ କନେକ୍ସନ୍ ଆପଣ ଦେଖି ବି ପାରିବେ। ଦେଖନ୍ତୁ, ମୁଁ ଏବେ ତାର ସପ୍ଲାଇ ଦେଉଛି। ଦେଖିପାରୁଥିବେ, ଲାଇଟ୍ ଏବେ ଠିକ୍ ଭାବରେ ଜଳୁଛି। ସାଙ୍ଗମାନେ, ଦେଖିପାରୁଥିବେ, ଏହି ବୋର୍ଡ଼ଟି ଏବେ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ଦେଖନ୍ତୁ, ମୋର ଆଗୁଆ ଡିଜେ ଗୀତକୁ ଆପଣମାନେ ଯେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେମିତି ଏହି ମୋର ଛୋଟ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲଟିକୁ ଆଗକୁ ବଢ଼େଇ ନିଅନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏ ଲାଇଟ୍ ବୋର୍ଡ଼ର କନେକ୍ସନ୍ ସାରି ଦେଇଛି। ତାକୁ ଏବେ ଟେଷ୍ଟିଂ କରିବା। ଟେଷ୍ଟିଂ ପରେ ଆସନ୍ତୁ ଦେଖିବା, ମୁଁ ଟେଷ୍ଟିଂ କରୁଛି। ଦେଖନ୍ତୁ, ଏବେ ଲାଇଟ୍ ବୋର୍ଡ଼ ଜଳୁଛି। ତାର ଟେଷ୍ଟିଂ କନେକ୍ସନ୍ ବି ଦେଖିପାରୁଥିବେ। ଏହି ମୋର ଛୋଟ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।